ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ତପନ। ଏବେ ଦେଖିବା ଆଜିର ହେଡଲାଇନ୍ସ। ଆମେରିକାରେ ଚାକିରି କରୁଥିବା ଭାରତୀୟମାନଙ୍କୁ ମିଳିଛି ଆଶ୍ୱସ୍ତି। H-1B visa କ୍ଷେତ୍ରରେ ଟ୍ରମ୍ପ ହୋଇଛନ୍ତି କୋହଳ। ନୂଆ ଭିସାକାରୀଙ୍କୁ ଥରେ ମାତ୍ର ଦେବାକୁ ପଡ଼ିବ ଏଭଳି ଧରଣର ଦେୟ। ହ୍ୱାଇଟ୍ ହାଉସ୍ ପକ୍ଷରୁ ରାଷ୍ଟ୍ରପତି ଟ୍ରମ୍ପ କରିଛନ୍ତି ସ୍ପଷ୍ଟ। ବିହାର ଆରଜେଡି ପକ୍ଷରୁ ହୋଇଛି ବିହାର ଅଧିକାର ଯାତ୍ରା। ଭାଇରାଲ ଭିଡିଓରୁ ଆରମ୍ଭ ହୋଇଛି ବିବାଦ। ଦେଖାଦେଉଛି ଲାଲୁ ଯାଦବଙ୍କ ପରିବାରରେ ନୂଆ ଘଟଣା। ତେଜ ପ୍ରତାପଙ୍କ ପରେ ତେଜସ୍ୱୀଙ୍କୁ ନେଇ ମୁହଁ ଖୋଲିଲେ ରୋହିଣୀ। ମୋଦିଙ୍କ ଓଡ଼ିଶା ଗସ୍ତ ବେଳେ ସଭାକୁ ନେଇ ବଦଳିବ ସ୍ଥାନ। ବ୍ରହ୍ମପୁର ବଦଳରେ ହୋଇପାରେ ଝାରସୁଗୁଡ଼ାରେ ସଭାମଞ୍ଚ। ପାଗକୁ ନେଇ ଏଭଳି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଝାରସୁଗୁଡ଼ାରେ ବିମାନ ବନ୍ଦର ଥିବାରୁ ଯାତାୟାତ ହୋଇପାରେ ସୁଗମ। ପୁରୀ ଓ ଯାଜପୁରରେ ଚାଲିଛି ମହାଳୟା ଶ୍ରାଦ୍ଧ। ପିତୃପୁରୁଷଙ୍କୁ ପିଣ୍ଡଦାନ ଲାଗି ଶ୍ରଦ୍ଧାଳୁଙ୍କ ଲାଗିଛି ପ୍ରବଳ ଭିଡ଼। ମହାଳୟା ଲାଗି ଶ୍ରୀମନ୍ଦିରରେ ହୋଇଛି ସ୍ୱତନ୍ତ୍ର ନୀତିକାନ୍ତି। ଯାଜପୁରରେ ଆଗ୍ରହ ସହିତ ପିଣ୍ଡଦାନ କରୁଛନ୍ତି ବହୁ ଲୋକ। ସୀମା ଡେଇଁଲାଣି ରାଜ୍ୟ ବିଜେଡିର ଭିତିରି କଳି। ରାଜଧାନୀ ଭୁବନେଶ୍ୱରରୁ ଐତିହ୍ୟ ସହର କଟକକୁ ମାରିଲାଣି ଡିଆଁ। ଦଶହରାରେ ହେବ ବନ୍ଧୁ ମିଳନ, ହେଲେ ଦେବାଶିଷଙ୍କ ନାଁ ନାହିଁ। କିଛିଦିନ ତଳେ ଶ୍ରୀମୟୀକୁ ସମର୍ଥନ ଋଷିଙ୍କ ମହଙ୍ଗା ପଡ଼ିଲା କି? ଏସିଆ କପ୍ରେ ଆଜି ହେବ ହାଇ ଭୋଲ୍ଟେଜ୍ ଫାଇଟ୍। ସୁପର ସଣ୍ଡେରେ ସୁପର 4ରେ କଡା ମୁକାବିଲା। ଏସିଆ କପ୍ର 20 ମ୍ୟାଚ୍ରୁ ଭାରତ ହାତେଇଛି 11ଟି, ପାକ୍କୁ ମିଳିଛି 6। ହ୍ୟାଣ୍ଡସେକ୍ ବିବାଦକୁ ଭୁଲି ପଡ଼ିଆକୁ ଓହ୍ଲାଇବେ କି ଦୁଇ ଦଳ? ରାଜ୍ୟରେ ସକ୍ରିୟ ହୋଇଛି ଘୂର୍ଣ୍ଣିବଳୟର ପ୍ରଭାବ। 2-3 ଦିନ ହେଲା ସକାଳେ ଖରାକୁ ସନ୍ଧ୍ୟାରେ ହେଉଛି ବର୍ଷା। ଡବଲ ଲଘୁଚାପ ବର୍ଷାରେ 23ରୁ 29 ଯାଏଁ ଭିଜିବ ପୁରା ରାଜ୍ୟ। ଅକ୍ଟୋବର 1ରୁ 5 ପର୍ଯ୍ୟନ୍ତ ଆଉ ଏକ ଲଘୁଚାପ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆମେରିକାରେ ଚାକିରି କରୁଥିବା ହଜାର ହଜାର ଭାରତୀୟଙ୍କୁ ମିଳିଲା ଆଶ୍ୱସ୍ତି। ଶୁକ୍ରବାର ଟ୍ରମ୍ପ ଆଣିଥିବା H-1B visa fee ବୃଦ୍ଧିରେ ହୋଇଛି କୋହଳ। ଭିସା ପାଇଁ ଧାର୍ଯ୍ୟ 1 ଲକ୍ଷ ଆମେରିକୀୟ ଡଲାର ପୁରୁଣା ଭିସା ହୋଲ୍ଡରଙ୍କ ପାଇଁ ଲାଗୁ ହେବନି। ଏହି ଫି ଥରକ ପାଇଁ ଦେବାକୁ ପଡ଼ିବ ବୋଲି କହିଛନ୍ତି ଟ୍ରମ୍ପ। କେବଳ ନୂଆ ଭିସା ହୋଲ୍ଡରଙ୍କୁ ଦେବାକୁ ପଡ଼ିବ ଏଭଳି ଦେୟ। ଆମେରିକୀୟ ରାଷ୍ଟ୍ରପତି ଟ୍ରମ୍ପ ନୂଆ ଭିସା ଫି ଘୋଷଣାପତ୍ରରେ ସ୍ୱାକ୍ଷର କରିଥିଲେ। ମାତ୍ର ଆମେରିକା କମ୍ପାନୀଗୁଡ଼ିକ ଦକ୍ଷ ବିଦେଶୀ କର୍ମଚାରୀମାନଙ୍କୁ ନିଯୁକ୍ତି ଦେବାର ପଦ୍ଧତିକୁ ମୌଳିକ ଭାବେ ପରିବର୍ତ୍ତନ କରିଛନ୍ତି। ଆମେରିକାର ନାଗରିକତା ପାଇଁ ଏକ ସମ୍ଭାବ୍ୟ ପଥ ଭାବେ ଏକ ନିୟୁତ ଗୋଲ୍ଡ କାର୍ଡ ଭିସା ମଧ୍ୟ ଲାଗୁ କରାଯିବ। ଯେଉଁମାନଙ୍କର ଭିସା ପୂର୍ବରୁ ଅଛି, ସେମାନଙ୍କ ପାଇଁ ଲାଗୁ ହେବନି ଏଭଳି ନିୟମ ବୋଲି କହିଛନ୍ତି ଟ୍ରମ୍ପ। ଏନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ଶନିବାର ସ୍ପଷ୍ଟ କରାଯାଇଥିଲା। 1 ଲକ୍ଷ ଡଲାର ଭିସା ଯାହା 90,000 ଫି କେବଳ ନୂଆ ଆବେଦନକାରୀଙ୍କୁ ଦେବାକୁ ପଡ଼ିବ। ଟ୍ରମ୍ପ ପ୍ରଶାସନ ପକ୍ଷରୁ White House press secretary Karoline Leavitt x-ray ଏକ ପୋଷ୍ଟ ସେୟାର କରିଛନ୍ତି। ସେହିପରି ଭିସା ରିନ୍ୟୁ ପାଇଁ ଦେବାକୁ ପଡ଼ିବନି ଫି ବୋଲି କୁହାଯାଇଛି। ସେପ୍ଟେମ୍ବର 21 ପୂର୍ବରୁ ଆବେଦନ କରିଥିବା ବ୍ୟକ୍ତିଙ୍କ ପାଇଁ ଏହି ନିୟମ ଲାଗୁ ହେବ ନାହିଁ। ସେହିପରି ଯେଉଁ ଭିସା ଧାରକମାନେ ୟୁଏସ୍ ବାହାରକୁ ଯାଇଛନ୍ତି, ସେମାନଙ୍କୁ ପୁନର୍ପ୍ରବେଶ ପାଇଁ 1 ଲକ୍ଷ ଫି ଡଲାର ଦେବାକୁ ପଡ଼ିବ ନାହିଁ। ଆମେରିକା ବାଣିଜ୍ୟ ସଚିବ ହାୱାର୍ଡ ଲୁଟନିକ୍ ଶୁକ୍ରବାର ସାମ୍ବାଦିକ ସମ୍ମିଳନୀରେ ଏହି ପରିବର୍ତ୍ତନ ନେଇ କହିଥିଲେ। ତଥ୍ୟ ଅନୁଯାୟୀ ଆର୍ଥିକ ବର୍ଷ 2024ରେ 2,07,000 ଭାରତୀୟ H-1B visa ପାଇଥିଲେ। ଆର୍ଥିକ ବର୍ଷ 2023ରେ ଏହି ସଂଖ୍ୟା 1,91,000କୁ ଖସିଥିଲା। ଟ୍ରମ୍ପ ପ୍ରଶାସନ ଏହି ନିୟମ କୋହଳ କରିବା ପରେ ବଢ଼ିପାରେ ଭିସା ଆବେଦନକାରୀଙ୍କ ସଂଖ୍ୟା। ବିହାରରେ ଆରଜେଡି ପକ୍ଷରୁ ଏବେ ବିହାର ଅଧିକାର ଯାତ୍ରା ଆରମ୍ଭ ହୋଇଛି। ଏହି ଯାତ୍ରା ବେଳେ ତେଜସ୍ୱୀ ଯାଦବ ବସର ଯେଉଁ ଆସନରେ ବସିବା କଥା, ସେହି ଆସନରେ ସଞ୍ଜୟ ଯାଦବ ବସିଥିବାର ଏକ ଭିଡିଓ ଭାଇରାଲ ହେଉଛି। ଏହାକୁ ନେଇ ବିବାଦ ଦେଖିବାକୁ ମିଳିଛି। ପୁଣି ଦେଖାଦେଉଛି ଲାଲୁ ଯାଦବଙ୍କ ପରିବାରରେ ନୂତନ ବିବାଦ। ଏହି ବିବାଦ ଭାଇରାଲ ଭିଡିଓକୁ ନେଇ ଆରମ୍ଭ ହୋଇଛି। ରୋହିଣୀ ଆଚାର୍ଯ୍ୟ ଏହି ସୋସିଆଲ ମିଡିଆ ପୋଷ୍ଟକୁ ସେୟାର କରିବା ପରେ ଏହାକୁ ନେଇ ରାଜନୀତି ହୋଇଛି ସରଗରମ।
ଏହାକୁ ନେଇ ଆଲୋଚନା କରାଯାଉଛି, ଲାଲୁ ଯାଦବଙ୍କ ପରିବାରରେ ପୁଣି ବିବାଦ ଆରମ୍ଭ ହୋଇଛି। ଲାଲୁ ଯାଦବଙ୍କ ପରିବାରରେ ବିବାଦ ଥମିବାର ନାଁ ନେଉନି। ତେଜପ୍ରତାପଙ୍କୁ ଘରୁ ବାହାର କରିଦେବା ପରେ ଏବେ ଲାଲୁଙ୍କ କନ୍ୟା ରୋହିଣୀ ଆଚାର୍ଯ୍ୟ ଭାଇ ତେଜସ୍ୱୀ ଯାଦବଙ୍କୁ ନେଇ ଏକ ବଡ଼ ଅଭିଯୋଗ ଆଣିଛନ୍ତି। ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବଙ୍କ ପରାମର୍ଶଦାତା ତଥା ରାଜ୍ୟସଭା ସାଂସଦ ସଞ୍ଜୟ ଯାଦବ ଏହି କଳିର ମୁଖ୍ୟ ସୂତ୍ରଧର ବୋଲି କୁହାଯାଉଛି। ପାରିବାରିକ ବିବାଦ ମଧ୍ୟରେ ତେଜପ୍ରତାପ ଯାଦବ ଖୋଲାଖୋଲି ଭାବେ ତେଜସ୍ୱୀ ଯାଦବଙ୍କ ପରାମର୍ଶଦାତା ସଞ୍ଜୟ ଯାଦବଙ୍କୁ ଟାର୍ଗେଟ କରିଛନ୍ତି।
हम जयचंदों का नाम नहीं लेना चाहते हैं, क्योंकि मुर्दा को नाम लेंगे तो जिंदा हो जाएगा। तो इसीलिए ये सोचना आपको है। अच्छा, यहाँ पे जो विधायक रहा, हम नहीं जानते हैं उसको, हमको नहीं पता है कौन है क्या है, हमको उसका कोई नहीं जानना, हमको उसका जनता के बीच में बखान नहीं करना है। जब इतना दिन रहा तो क्या जनता को रोजगार दे दिया? हमारा बिहार का लोग क्यों बाहर जा रहा है?
कि जिस बेटी ने किडनी देकर अपने पिता के प्राण रक्षा की गुहार की, उसे अपने भाई के राजनीतिक वजूद पर खतरा नजर आया। भाई बहन का पवित्र संबंध होता है। बहन ने अपनी आंतरिक पीड़ा व्यक्त की। गेंद लालू जी आपके पाले में है कि क्या वह बिटिया जिसने किडनी दान करके आपकी प्राण रक्षा की, अपने भाई के राजनीतिक जीवन रक्षा के लिए वह परेशान है, क्या न्याय की गुहार वह लगा रही है? क्या न्याय की गुहार में आप पारिवारिक न्यायाधीश हैं, आपके मुखारवृंद से निर्णय सुनना चाहते हैं आपके परिवार के लोग।
अब जब फैमिली ओन्ड बिजनेस में कोई बाहर वाला घुस आता है तो परिवार के लोगों को दुख होना तो लाजमी है ना। आज लालू प्रसाद यादव के परिवार में घमासान मचा हुआ है कि इस व्यापार को कौन लीड करे और पूरा का पूरा व्यापार परिवार में ही रहे। जो भ्रष्टाचार से कमाए गए पैसे हैं उसमें कोई दूसरा शेयरदार ना आ जाए और वो भी परिवार के बाहर का। इसीलिए लालू प्रसाद यादव के परिवार में सर फुटा।
କଟକ ବିଜେଡି ଦୁଇ ଫାଳ, ଏକଥା ଆମେ କହୁନୁ, ଖୋଦ୍ ଜିଲ୍ଲାର ବିଜେଡି ସଭାପତି କହିଛନ୍ତି। ଦଳର ଜିଲ୍ଲା ସଭାପତି ଅଛନ୍ତି ପ୍ରଫୁଲ୍ଲ ସିଂ। ତାଙ୍କ ପକ୍ଷରୁ ଆଗାମୀ ଦଶହରା ଲାଗି ଆୟୋଜନ କରାଯିବ ବନ୍ଧୁ ମିଳନ। ଏନେଇ ନିମନ୍ତ୍ରଣ ପତ୍ର ମଧ୍ୟ ଛପା ସରିଛି। ହେଲେ ନିମନ୍ତ୍ରଣ ପତ୍ରରେ ନାହିଁ ରାଜ୍ୟସଭା ସାଂସଦ ତଥା ବିଜେଡ଼ିର ପୁରୁଖା ନେତା ଦେବାଶିଷ ସାମନ୍ତରାୟଙ୍କ ନାଁ। ପ୍ରଶ୍ନ ଉଠୁଛି, ବିଜେଡ଼ିରେ ନାହାନ୍ତି କି ଦେବାଶିଷ? ଯଦି ଅଛନ୍ତି, ତେବେ ଜିଲ୍ଲା ସଭାପତି ତାଙ୍କ ନାଁ କାହିଁକି ରଖିଲେନି ନିମନ୍ତ୍ରଣ ପତ୍ରରେ? ଯଦି ଦେବାଶିଷକୁ ବାଦ୍ ଦେବାକୁ କୁହାଯାଇଛି, ତେବେ କିଏ ଦେଇଛନ୍ତି ଏଭଳି ନିର୍ଦ୍ଦେଶ, ଯାହାକୁ ନେଇ କଟକ ବିଜେଡ଼ିରେ ଏବେ ଚର୍ଚ୍ଚା ଜୋର ଧରିଛି। ସୀମା ଡେଇଁଲାଣି ରାଜ୍ୟ ବିଜେଡ଼ିର ଭିତିରି କଳି। ରାଜଧାନୀ ଭୁବନେଶ୍ୱରରୁ ଐତିହ୍ୟ ସହର କଟକକୁ କଳି ମାଡ଼ି ଆସିଲାଣି। ଦଶହରାରେ ହେବ ଦଳର ବନ୍ଧୁ ମିଳନ। ବନ୍ଧୁ ମିଳନରେ ରହିଛି ଯୁବନେତାଙ୍କ ନାମ, ହେଲେ ପୁରୁଖା ନେତାଙ୍କୁ କରାଯାଇଛି ହତାଦର। ଏଭଳି ଦେବାଶିଷଙ୍କ ନାଁକୁ କାଟି ଦିଆଯାଇଛି। କିଛିଦିନ ତଳେ ଶ୍ରୀମୟୀଙ୍କୁ ସମର୍ଥନ କରିଥିଲେ ଦେବାଶିଷ ତଥା ଋଷି ସାମନ୍ତରାୟ। ଶ୍ରୀମୟୀଙ୍କ ସପକ୍ଷରେ ମଧ୍ୟ ନିଜର ମତ ରଖିଥିଲେ, ଯାହାକୁ ନେଇ ମେୟର ସୁଭାଷ ସିଂ ଦେବାଶିଷଙ୍କୁ କଟାକ୍ଷ କରିଥିଲେ। କଟକର ବନ୍ଧୁ ମିଳନକୁ ଯଦି ସୁଭାଷ ସିଂ କରିଥାନ୍ତେ, ତେବେ କଥା ଏତେ ଗୁରୁତର ହୋଇନଥାନ୍ତା। ହେଲେ ଯେତେବେଳେ ଜିଲ୍ଲା ସଭାପତି ବନ୍ଧୁ ମିଳନ କରୁଛନ୍ତି ଆଉ ପୁରୁଖା ନେତାଙ୍କ ନାଁ ରଖୁନାହାନ୍ତି, ସେତେବେଳେ ଲାଗୁଛି ବିଜେଡ଼ିରେ ସବୁ ଠିକ୍ଠାକ୍ ନାହିଁ। ଦେଖିବାକୁ ବାକି ଅଛି ଏହି କଳି ଆଉ କେତେ ବାଟ ମାଡ଼ି ଚାଲୁଛି। ସ୍ଥିର ହୋଇଥିଲା ପ୍ରଧାନମନ୍ତ୍ରୀଙ୍କ ଗସ୍ତ। ହେଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତକୁ ନେଇ ଦେଖାଦେଲାଣି ଦ୍ୱନ୍ଦ୍ୱ। କିଏ କହୁଛି ଗସ୍ତ ହେବ ବାତିଲ, ଆଉ କିଏ କହୁଛି ବଦଳିବ ମୋଦିଙ୍କ ସଭାମଞ୍ଚ ସ୍ଥାନ। ଶେଷରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କରିଛନ୍ତି ସ୍ପଷ୍ଟ, ବଦଳିପାରେ ମୋଦିଙ୍କ କାର୍ଯ୍ୟକ୍ରମ। ବ୍ରହ୍ମପୁର ବଦଳରେ ଝାରସୁଗୁଡ଼ାରେ ହୋଇପାରେ ସଭାସ୍ଥଳ। ପାଗରେ ପରିବର୍ତ୍ତନ ଯୋଗୁଁ ନିଆଯାଇପାରେ ନିଷ୍ପତ୍ତି। ଆସନ୍ତା 27 ତାରିଖରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ରହିଛି ଓଡ଼ିଶା ଗସ୍ତ। ହେଲେ ତାଙ୍କ ଗସ୍ତ ବାତିଲ ବି ହୋଇପାରେ। ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ରମର ସ୍ଥାନ ମଧ୍ୟ ବଦଳିବ ବୋଲି ଚର୍ଚ୍ଚା ହେଉଛି, ଯାହାକି ସ୍ପଷ୍ଟ ହୋଇନି। ଝାରସୁଗୁଡ଼ାକୁ ବିମାନ ସେବା ସୁବିଧା ରହିଛି, ଫଳରେ ସେଠାକୁ ସହଜରେ ମୋଦି ଆସିପାରିବେ। ଏନେଇ ଝାରସୁଗୁଡ଼ାର ଅମୁଲିପାଲି ପଡ଼ିଆରେ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ ମୋଦି ଯୋଗଦେବେ। କିନ୍ତୁ ଏନେଇ କୌଣସି ବିଜେପି ନେତା କିମ୍ବା ସରକାରୀ ସ୍ତରରେ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ସେହିପରି ଝାରସୁଗୁଡ଼ାର ଭିକିପାଲିରେ ମଧ୍ୟ ସଭା ହୋଇପାରେ ବୋଲି ଚର୍ଚ୍ଚା ହେଉଛି।
ଗତକାଲି ପୋଲିସ ଡିଜି ପ୍ରସ୍ତୁତିର କରିଥିଲେ ସମୀକ୍ଷା। ସେପଟେ ଲୋକସଭା ଭବନରେ ମୁଖ୍ୟ ଶାସନ ସଚିବ ମଧ୍ୟ ଗସ୍ତକୁ ନେଇ କରିଥିଲେ ଆଲୋଚନା। ରଙ୍ଗେଇଲୁଣ୍ଡାରେ ଯେଉଁ ଟେଣ୍ଟ ବନ୍ଧାଯାଇଥିଲା, ତାହାକୁ ଖୋଲି ଦିଆଯାଉଛି। ଶୁଣନ୍ତୁ, ମୋଦିଙ୍କ ଗସ୍ତକୁ କ'ଣ କହୁଛନ୍ତି ରାଜସ୍ୱ ମନ୍ତ୍ରୀ।
ବ୍ରହ୍ମପୁରରେ ସ୍ଥିରୀକୃତ ହେଇଛି, କିନ୍ତୁ 25 ତାରିଖ ଦିନ ଲଘୁପାତ ହେବାର ଆଶଙ୍କା ଅଛି। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଝଡ଼ ତୋଫାନ ହେବାର ସମ୍ଭାବନା ଅଛି, ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ତାକୁ ଆଖି ଆଗରେ ରଖିକରି ପ୍ରସ୍ତାବିତ ସ୍ଥାନକୁ ପରିବର୍ତ୍ତନ କରିବା ପାଇଁ ଆମେ ଚିନ୍ତା କରୁଛୁ। ଆଜି ସେ କ୍ରମରେ ଝାରସୁଗୁଡ଼ା ଟା ମଧ୍ୟ ଦେଖିଛୁ, ଜିଲ୍ଲାପାଳ, ଏସପି ଏବଂ ଅନ୍ୟମାନେ ଦେଖିଛନ୍ତି। ଆଜି ରିପୋର୍ଟ ଆମେ ଓଡ଼ିଶା ସରକାରଙ୍କ ତରଫରୁ ପ୍ରାଇମ ମିନିଷ୍ଟରଙ୍କ ଦପ୍ତରକୁ ପଠେଇବୁ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ କେଉଁ ଜାଗାରେ ହେବ ସେଟା ପିଏମଓ ସ୍ଥିରୀକୃତ କରିବ ଏବଂ ଆମକୁ ଜଣେ।
ଚଳଚଞ୍ଚଳ ହୋଇଛି ଶ୍ରୀକ୍ଷେତ୍ର। ପାଳିତ ହୋଇଛି ପବିତ୍ର ମହାଳୟା। ଆଜିର ଦିନରେ ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ସେମାନଙ୍କର ସ୍ୱର୍ଗପ୍ରାପ୍ତି ହୋଇଥାଏ ଏବଂ ମୋକ୍ଷ ପାଇଥାଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ଏହାକୁ ନେଇ ସକାଳୁ ସକାଳୁ ହଜାର ହଜାର ଶ୍ରଦ୍ଧାଳୁ ପୁରୀରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି। ଶ୍ରୀମନ୍ଦିର ଉତ୍ତର ଦ୍ୱାର, ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଶ୍ରାଦ୍ଧ ଓ ପିଣ୍ଡଦାନ କରିବା ସହ ପିତୃପୁରୁଷଙ୍କୁ ମନେ ପକାଇଛନ୍ତି। ଆଶ୍ୱିନ ମାସର ପ୍ରଥମ ପକ୍ଷକୁ କୁହାଯାଏ ପିତୃପକ୍ଷ, ଯାହାକି ମହାଳୟା ଅମାବାସ୍ୟା ନାମରେ ପାଳନ କରାଯାଏ। ଚତୁର୍ଦ୍ଦଶୀ ଯାଏ ତର୍ପଣ କଲା ପରେ ଅମାବାସ୍ୟା ଦିନ ପିଣ୍ଡଦାନ କରାଯାଏ। ଭାଦ୍ରବ ମାସ କୃଷ୍ଣପକ୍ଷ ପ୍ରତିପଦାଠାରୁ ଅମାବାସ୍ୟା ଶ୍ରୀମନ୍ଦିର 22 ପାହାଚରେ ଶ୍ରାଦ୍ଧ ଓ ପିଣ୍ଡଦାନ କରିବା ପାଇଁ ଶ୍ରୀମନ୍ଦିରରେ ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଆଶ୍ୱିନ କୃଷ୍ଣପକ୍ଷ ପ୍ରତିପଦାଠାରୁ ଆରମ୍ଭ ହୋଇଥିବା ପିତୃପକ୍ଷର ଅନ୍ତିମ ତିଥିରେ ପିଣ୍ଡଦାନ କରିବାର ବିଶେଷ ମହତ୍ତ୍ୱ ରହିଛି। ଏହାଛଡ଼ା ପିତୃପକ୍ଷ ତିଥିରେ ପିଣ୍ଡଦାନ କରିପାରିନଥିବା ଶ୍ରଦ୍ଧାଳୁମାନେ ଆଜି ପିଣ୍ଡଦାନ କରି ପୂର୍ବପୁରୁଷଙ୍କୁ ଶ୍ରାଦ୍ଧ ପ୍ରଦାନ କରିଛନ୍ତି। ମହାଳୟାକୁ ଓଡ଼ିଆଙ୍କ ଘରେ ଘରେ ବେଶ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଇଥାଏ। ବିଶେଷ କରି ପିତୃପୁରୁଷଙ୍କୁ ସ୍ମରଣ କରିବାର ଏହି ବିଶେଷ ତିଥି ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ସମାଗମ ହୋଇଛି। ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମକୁ ସାରା ଭାରତରୁ ଶ୍ରଦ୍ଧାଳୁମାନେ ନିଜ ପିତୃପୁରୁଷଙ୍କୁ ପିଣ୍ଡଦାନ କରି ମହାପ୍ରଭୁଙ୍କ ଆଶୀର୍ବାଦ ନେଇଥାନ୍ତି। ଅପେକ୍ଷାରେ ହୋଇଛି ଅନ୍ତ। ଓସ୍କାର 2026 ପାଇଁ ଫିଚର ଫିଲ୍ମ ବର୍ଗରେ ଘୋଷଣା ହୋଇଛି ନାଁ। 2026 ଓସ୍କାରରେ ଏଣ୍ଟ୍ରି ମାରିଲା ହୋମ୍ ବାଉଣ୍ଡ। ଓସ୍କାର 2026 ପାଇଁ କରଣ ଜୋହରଙ୍କ ଫିଲ୍ମ ହୋମ୍ ବାଉଣ୍ଡ ମାରିଛି ଅଫିସିଆଲ ଏଣ୍ଟ୍ରି। କୋଲକାତାରେ ଫିଲ୍ମ ଫେଡେରେସନ୍ ଅଫ୍ ଇଣ୍ଡିଆ ପକ୍ଷରୁ ବହୁ ପ୍ରତୀକ୍ଷିତ ଏହି ନାଁ ଘୋଷଣା କରାଯାଇଛି। ଫିଚର୍ସ ଫିଲ୍ମ କ୍ୟାଟାଗୋରୀରେ ହୋମ୍ ବାଉଣ୍ଡ ମନୋନୀତ ହୋଇଛି, ଯାହାକି ଆସନ୍ତା 26ରେ ରିଲିଜ୍ ହେବ। କରଣ ଜୋହରଙ୍କ ପ୍ରଡକ୍ସନ୍ ହାଉସ୍ ଧର୍ମା ପ୍ରଡକ୍ସନ୍ ବ୍ୟାନରରେ ପ୍ରସ୍ତୁତ ହୋଇଛି ଏହି ଫିଲ୍ମ। ଫିଲ୍ମରେ ଈଶାନ ଖଟ୍ଟର, ବିଶାଲ ଜେଠୱା, ଜାହ୍ନବୀ କପୁର ପ୍ରମୁଖ ଅଭିନୟ କରିଛନ୍ତି। ଆସନ୍ତା ସେପ୍ଟେମ୍ବର 26ରେ ପରଦାକୁ ଆସିବ। ସେପଟରେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ପ୍ରଶଂସା ସାଉଁଟିଛି home bound. Toronto international film ଫେଷ୍ଟିଭାଲରେ ଫିଲ୍ମଟି ପିପୁଲ୍ସ ଚଏସ୍ ଆୱାର୍ଡ଼ ପାଇଁ ଦ୍ୱିତୀୟ ହୋଇଥିଲା। ଅନ୍ତରାଷ୍ଟ୍ରୀୟ ଫିଚର ଫିଲ୍ମ ପାଇଁ ଗତ 16ରେ ଜାରି ହୋଇଥିଲା ଲିଷ୍ଟ। 22 ଜାନୁଆରୀ 2026 ପାଇଁ ଶେଷ ପାଞ୍ଚ ନାମାଙ୍କନ ଫିଲ୍ମର ଘୋଷଣା କରାଯିବ। ଓସ୍କାର 98ତମ ସମାରୋହ ମାର୍ଚ୍ଚ 15, 2026 ଲସ୍ ଆଞ୍ଜେଲ୍ସ ଆୱାର୍ଡ଼ ଥିଏଟରରେ ଆୟୋଜିତ ହେବ। କାନ୍ସରେ ପ୍ରିମିୟର ହେବ କରଣ ଜୋହରଙ୍କ ହୋମ୍ ବାଉଣ୍ଡ। 1957ରୁ ଭାରତ ଓସ୍କାର ଆୱାର୍ଡ଼ ପାଇଁ ଏହି ଫିଲ୍ମ ପଠାଇ ଆସୁଛି। 1957ରେ ମହବୁବ ଖାନଙ୍କ ମଦର ଇଣ୍ଡିଆ ଭାରତର ପ୍ରଥମ ଫିଲ୍ମ, ଯିଏକି ଓସ୍କାରକୁ ଅଫିସିଆଲ ଏଣ୍ଟ୍ରି ପାଇଥିଲା। ସେହିପରି ଗତବର୍ଷ କିରଣ ରାଓଙ୍କ ଫିଲ୍ମ ଲାପତା ଲେଡିଜ୍ ଭାରତ ପକ୍ଷରୁ ଓସ୍କାର ନୋମିନେସନ୍ ପାଇଁ ପଠାଯାଇଥିଲା, କିନ୍ତୁ ଟପ୍ 15ରେ ଫିଲ୍ମଟି ସ୍ଥାନ ପାଇପାରିନଥିଲା। ହେଲେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଫିଲ୍ମଟି ଅନେକ ପ୍ରଶଂସା ସାଉଁଟିଥିଲା। ଏବେ ସମସ୍ତଙ୍କର ନଜର ରହିଛି ହୋମ୍ ବାଉଣ୍ଡ ଉପରେ। ଯଦି ଫିଲ୍ମଟି ଓସ୍କାର ନାମାଙ୍କନ ହାସଲ କରେ, ତେବେ ଭାରତର ଗୌରବ ନିଶ୍ଚୟ ବଢ଼ାଇବ। ଏବେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
बेटा,
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल। डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। କଟକର ଆରାଧ୍ୟ ଦେବୀ ମା କଟକ ଚଣ୍ଡୀ। ଗତକାଲି ସନ୍ଧ୍ୟାରେ ମାଙ୍କର ହୋଇଥିଲା ରାଜରାଜେଶ୍ୱରୀ ବେଶ, ଯାହାକି ବେଶ ମନୋରମ ଥିଲା। ଆଜି ମା ଶ୍ରଦ୍ଧାଳୁ ଦେଖିବେ ତ୍ରିପୁରା ଭୈରବୀ ବେଶରେ। ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ହୋଇଛି ସମସ୍ତ ବ୍ୟବସ୍ଥା। ସନ୍ଧ୍ୟାରେ ମାଙ୍କୁ ତ୍ରିପୁରା ଭୈରବୀ ବେଶରେ ଦର୍ଶନ କରିବେ ଶ୍ରଦ୍ଧାଳୁ। ବିଧି ଅନୁସାରେ ବିଭିନ୍ନ ଶକ୍ତିପୀଠରେ ଷୋଡ଼ଶ ଉପଚାରରେ ଚାଲିଛି ମାତୃଶକ୍ତିର ଉପାସନା। ପାର୍ବଣରେ ମାଙ୍କ ପୂଜାବିଧି ଯେମିତି ନିଆରା, ସେହିଭଳି ମାଙ୍କର ସ୍ୱତନ୍ତ୍ର ରହିଛି ନୀତିକାନ୍ତି। ଭିନ୍ନ ଭିନ୍ନ ଦିନରେ ମାଙ୍କୁ କରାଯାଉଛି ଭିନ୍ନ ଭିନ୍ନ ବେଶ। ଏଭଳି ବେଶ ଦର୍ଶନ କରିବା ଶ୍ରଦ୍ଧାଳୁଙ୍କ ପାଇଁ ଦୁର୍ଲଭ, ଯାହାକୁ ଦର୍ଶନ କରିବା ଲାଗି ସନ୍ଧ୍ୟାରେ ବିଭିନ୍ନ ଶକ୍ତିପୀଠରେ ହେଉଛନ୍ତି ପ୍ରବଳ ଜନସମାଗମ। ତନ୍ତ୍ର ଓ ମନ୍ତ୍ର ପୂଜାରେ ମାଙ୍କୁ କରାଯାଉଛି ଶାନ୍ତ। ମାଙ୍କର ସେଇ ଶାନ୍ତ ଓ ସରଳ ଶୁଭ୍ରକାନ୍ତି ବେଶ କରାଯାଉଛି କଟକର ଚଣ୍ଡୀ ମନ୍ଦିରରେ। ମାଙ୍କୁ ଏଯାବତ ସୁନାବେଶ, ଭୁବନେଶ୍ୱରୀ, ସିଦ୍ଧେଶ୍ୱରୀ, ଜୟଦୁର୍ଗା, ମା ଉଗ୍ରତାରା ଓ କାଳୀ ବେଶରେ କରାଯାଇଛି ସଜ୍ଜିତ। ଆଗାମୀ ଦିନରେ ମାଙ୍କର କରାଯିବ ଅନ୍ୟାନ୍ୟ ବେଶ, ଯାହାକୁ ଦେଖିବାକୁ ଅପେକ୍ଷା କରିଛନ୍ତି ମାତୃପ୍ରେମୀ ଶ୍ରଦ୍ଧାଳୁ। ଗୋଟିଏ ପଟେ ରାଜ୍ୟରେ ଆରମ୍ଭ ହୋଇଛି ପାର୍ବଣର ମହକ, ଅନ୍ୟ ପଟରେ ବିଭିନ୍ନ ଦେବୀପୀଠରେ ହୋଇଛି ମାଙ୍ଗଳିକ କାର୍ଯ୍ୟ। ଆଗକୁ ମା ଶକ୍ତିମୟୀ ଦୁର୍ଗାଙ୍କ ଆବାହନ ଲାଗି ଚାଲିଛି ବ୍ୟାପକ ପ୍ରସ୍ତୁତି, ଯାହାକି ଲୋକଙ୍କ ମନରେ ସୃଷ୍ଟି କରିଛି ଭକ୍ତି ତଥା ଆଧ୍ୟାତ୍ମିକ ଭାବଧାରା। ଜଗତସିଂହପୁରରେ ଶକ୍ତିପୀଠ ମା ଶାରଳା, ଶ୍ରୀମନ୍ଦିରରେ ମା ବିମଳାଙ୍କ ସମେତ ଯାଜପୁରରେ ବିରଜା ଓ ସମ୍ବଲପୁରରେ ସମଲେଇ, ବାଣପୁରରେ ଭଗବତୀ ଓ ଖୋର୍ଦ୍ଧାରେ ମା ଉଗ୍ରତାରାଙ୍କ ପୀଠରେ ହେଉଛି ବେଶ ଜାକଜମକରେ ପୂଜା ଅର୍ଚ୍ଚନା। ବଲାଙ୍ଗୀରରେ ଦେଖାଦେଇଛି ସାର ସମସ୍ୟା, ଯାହାକୁ ନେଇ ତାତିଛନ୍ତି ଚାଷୀ। ଏନେଇ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ନିର୍ବାଚନ ମଣ୍ଡଳୀରେ ଦେଖାଦେଇଛି ଚାଷୀ ଅସନ୍ତୋଷ। ପୂର୍ବତନ ବିଧାୟକ ତଥା ବଲାଙ୍ଗୀର ବିଜେଡ଼ିର ଜିଲ୍ଲା ସଭାପତି ସରୋଜ କୁମାର ମେହେରଙ୍କ ନେତୃତ୍ୱରେ ଚାଷୀମାନେ କରିଥିଲେ ବିକ୍ଷୋଭ। ଆଉ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଥିଲେ ଦୁଇ ଦଫା ସମ୍ବଳିତ ଦାବିପତ୍ର। ସାର ସମସ୍ୟା ଦୂର ଲାଗି ଚାଷୀମାନେ କରିଛନ୍ତି ଦାବି। ସେହିପରି ଖପରାଖୋଲ ବ୍ଲକର ଲାଠର ପଞ୍ଚାୟତକୁ ଏନ୍ଏସି ଘୋଷଣା କରିବା ପାଇଁ ମଧ୍ୟ ଦାବି କରାଯାଇଛି। ଏନେଇ ଖପରାଖୋଲ ବ୍ଲକ ବିଜେଡ଼ିର କାର୍ଯ୍ୟକର୍ତ୍ତା ଓ ବିଭିନ୍ନ ସଂଗଠନ ଏବଂ ଜନସାଧାରଣ ଏକ ରାଲିରେ ଯାଇ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ଆଗାମୀ ଦିନରେ ଉପଯୁକ୍ତ ପରିମାଣରେ ସାର ଯୋଗାଣ ନହେଲେ ପରିସ୍ଥିତି ଭୟାବହ ହେବ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି। ଚୌଦ୍ୱାର ଓଟିଏମ୍ କଲୋନୀ ସ୍ଥିତ ଆମ୍ବିସନ୍ କ୍ଲବ ପରିସରରେ ମେଗା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଆଖପାଖ ଅଞ୍ଚଳର 500ରୁ ଉର୍ଦ୍ଧ୍ୱ ରୋଗୀ ଅଭିଜ୍ଞ ଡାକ୍ତରଙ୍କ ନିକଟରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣା ଔଷଧ ନେଇଥିଲେ। କ୍ଲବର ସମସ୍ତ କର୍ମକର୍ତ୍ତାଙ୍କ ସହିତ ଇମ୍ଫା କମ୍ପାନୀର ସାମାଜିକ ଦାୟିତ୍ୱବୋଧ ଶାଖା ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନର ମିଳିତ ସହଯୋଗରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଶିବିରରେ ଭେଷଜ, ଶିଶୁରୋଗ ବିଭାଗ, ସ୍ତ୍ରୀ ଏବଂ ପ୍ରସୂତି, କର୍ଣ୍ଣ, ଗଳା, ଅସ୍ଥି ଶଲ୍ୟ ବିଭାଗର ଅଭିଜ୍ଞ ଡାକ୍ତରମାନେ ଯୋଗ ଦେଇଥିଲେ। ଆମ୍ବିସନ କ୍ଲବ ପକ୍ଷରୁ ସଭାପତି ଅମିତ କୁମାର ବେଉରା, ସମ୍ପାଦକ ବିଶ୍ୱଜିତ ଭଞ୍ଜ, ପ୍ରସାଦ ରାଓ, ଉପଦେଷ୍ଟା ମନୋଜ ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଯେମିତିକି ଆପଣମାନେ ଜାଣିଥିବେ, ଇମ୍ଫା ତାର CSR arm ଯୋଉଟା ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନ ଅଛି ବା ବିଆଇପି ଆମେ ସବୁ କହୁଛୁ, ବିଭିନ୍ନ କାର୍ଯ୍ୟକ୍ରମ ସେ କରି ଆସୁଛି। ଆପଣ କହିପାରନ୍ତି ଡେଭଲପମେଣ୍ଟାଲ କାମ ହଉ, ଆପଣ ସ୍ୱାସ୍ଥ୍ୟ, ଆପଣଙ୍କର ନାରୀ ଶକ୍ତି ଉପରେ ଏସବୁ ଜିନିଷର କାମ କରିଆସୁଛି। ଇଏ ବିଆଇପିଏଫ ତରଫରୁ ବା ଇମ୍ଫା ବିଆଇପିଏଫ ମିଳିତ ଆନୁକୂଲ୍ୟରେ ଚୌଦ୍ୱାର ଓଟିଏମ୍ କଲୋନୀ, ଆମ୍ବିସନ କଲୋନୀ ପାଖରେ ଗୋଟେ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି। ଆମେ ଆଶା ରଖିଛୁ ପ୍ରାୟ ଏଠୁ 300ରୁ ଉର୍ଦ୍ଧ୍ୱ ଲୋକ ଏଠି ବେନିଫିଟ ହେବେ। ଆଉ ଏବେ ବି ଲୋକ ଆସି ଚାଲିଛନ୍ତି, ଡକ୍ଟରମାନେ ଉପସ୍ଥିତ ଅଛନ୍ତି, ମେଡିସିନ ବିତରଣ କରାଯାଉଅଛି।
ଦେଖନ୍ତୁ, ପ୍ରତିବର୍ଷ ଆମ୍ବିସନ କ୍ଲବ ହେଲ୍ଥ କ୍ୟାମ୍ପ କରେ। ଏଇ ଲାଷ୍ଟ 4 ବର୍ଷ ହବ ଆମ ସହିତ ଇମ୍ଫା ଯୋଡ଼ି ହେଇଛି, ଆମ ସହିତ ସହଯୋଗର ହାତ ବଢେଇଛି। ଦେଖି ଆପଣ ତ ଜାଣିଥିବେ, ଏଇଟା ଓଟିଏମ୍ କଲୋନୀ ଅଞ୍ଚଳ, ଏଇଟା ଗୋଟେ ବିବାଦୀୟ ଅଞ୍ଚଳ। ଏଠି କୌଣସି ଡେଭଲପମେଣ୍ଟ ୱାର୍କ ହଉନି। ସ୍ୱାସ୍ଥ୍ୟ, ଶିକ୍ଷାଠୁ ଆରମ୍ଭ କରି ସବୁ ଏଠି ବିପର୍ଯ୍ୟସ୍ତ। ଯାହା ହଉ, କିଛି ଲୋକ ଆମର ଏ ଯୋଉ ଦୁର୍ଗା ବଜାର ରହିଲା, ଏଠି ମୁଣ୍ଡା ସାହି ରହିଲା ଏବଂ ଜୟନ୍ତୀ ନଗର ରହିଲା, ଓଟିଏମ୍ କଲୋନୀ ଲୋକ ରହିଲେ, ଗରିବ ଶ୍ରେଣୀୟ ଲୋକ ଏ କ୍ୟାମ୍ପ ପାଇଁ ବହୁତ ଉପକୃତ ହଉଛନ୍ତି, ମାଗଣା ମେଡିସିନ ନେଉଛନ୍ତି। ଭଲ ଡାକ୍ତର, ଅଭିଜ୍ଞ ଡାକ୍ତର ବି ଏଠିକି ଆସିଛନ୍ତି। ଇମ୍ଫାର ଏ କାର୍ଯ୍ୟକ୍ରମକୁ ମୁଁ ପ୍ରଶଂସା କରୁଛି। କ୍ଲବ ପିଲାମାନେ ବି ବହୁତ ସହଯୋଗ କରିଛନ୍ତି।
ଏସିଆ କପ୍ରେ ଆଜି ହେବ ହାଇ ଭୋଲ୍ଟେଜ୍ ଫାଇଟ୍। ଦୁବାଇର ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଚାଲିବ କାଣ୍ଟେ କି ଟକ୍କର। ସୁପର ସଣ୍ଡେରେ ସୁପର 4ରେ ହେବ କଡ଼ା ମୁକାବିଲା। ପୁଣି ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ବିବାଦରେ ଥିବା ଦୁଇ ଦେଶ ଲଢ଼ିବେ ବଡ଼ ଲଢ଼େଇ। ହ୍ୟାଣ୍ଡସେକ୍ ବିବାଦକୁ ଭୁଲି ପଡ଼ିଆକୁ ଓହ୍ଲାଇବା କି ଦୁଇ ଦଳ, ନା ପରାଜୟର ପ୍ରତିଶୋଧ ନେବାକୁ ପାକ୍ ପୂରା କରିବ ରଣନୀତି? ଏପଟରେ ଆଧିପତ୍ୟ ଜାହିର ପାଇଁ ପାକ୍କୁ ମାଡ଼ ଦେବାକୁ ଟିମ୍ ଇଣ୍ଡିଆ ବି ପ୍ରସ୍ତୁତ। ଭାରତୀୟ ସମୟ ରାତି 8ଟାରେ ଖେଳାଯିବ ମ୍ୟାଚ୍। ଆଜିର ମ୍ୟାଚ୍ରେ ଟସ୍ର ଭୂମିକା ରହିବ ଗୁରୁତ୍ୱପୂର୍ଣ୍ଣ। ଯିଏ ଆଗ ଖେଳିବ, ତାକୁ ଦରକାର ବଡ଼ ସ୍କୋର। ପହଲଗାମ ଆତଙ୍କୀ ଆକ୍ରମଣକୁ ଦୁଇ ଦଳ ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍କୁ ବିରୋଧ କରାଯାଉଥିଲା। ଅନେକ ବିରୋଧ ସତ୍ତ୍ୱେ ସୁପ୍ରିମକୋର୍ଟଙ୍କ ଅନୁମତିରେ ହୋଇଥିଲା ମ୍ୟାଚ୍। ଭାରତ ସବୁ ଲିଗ୍ ଜିତି ରହିଛି ଶୀର୍ଷରେ। ସେପଟେ ପାକିସ୍ତାନ ଗୋଟିଏ ମ୍ୟାଚ୍ ଜିତି ପହଞ୍ଚିଛି ଫ୍ଲୋର ଫୋରରେ। ଲିଗ୍ ମ୍ୟାଚ୍ରେ ପାକିସ୍ତାନ ଉପରେ ଭାରି ପଡ଼ିଥିଲା ଭାରତ। 7 ୱିକେଟରେ ଦଳ ବିଜୟୀ ହୋଇଥିଲା। ମ୍ୟାଚ୍ର ବିଜୟକୁ ସଶସ୍ତ୍ର ବାହିନୀ ପାଇଁ ଉତ୍ସର୍ଗୀକୃତ କରିଥିଲେ ଅଧିନାୟକ ସୂର୍ଯ୍ୟକୁମାର। ଅନ୍ୟପକ୍ଷରେ ମ୍ୟାଚ୍ ରେଫ୍ରିକୁ ବିବାଦକୁ ଟାଣିଥିଲା ପାକ୍ ଟିମ୍। ରେଫ୍ରି ଆଣ୍ଡ ପାଇକ୍ରଫ୍ଟ ଉଭୟ ଦଳର କ୍ୟାପ୍ଟେନଙ୍କୁ ହାତ ନ ମିଳାଇବାକୁ କରିଥିଲେ ବାରଣ। ଏନେଇ ଆଇସିସି ନିକଟରେ ଦାବି କରିଥିଲା ପିସିବି। ପ୍ରଶ୍ନ ଉଠୁଛି, ଆଜିର ମ୍ୟାଚ୍ରେ ହ୍ୟାଣ୍ଡସେକ୍ ବିବାଦର ପୁନରାବୃତ୍ତି ହେବ ନା ନାହିଁ? ଦୁଇ ଦଳ ମଧ୍ୟରେ ଜବରଦସ୍ତ ଫାଇଟ୍ ଦେଖିବାକୁ ପାଇବେ ଫ୍ୟାନ୍ସ। ଅନ୍ତରାଷ୍ଟ୍ରୀୟ ଟି20ରେ ଭାରତ ଓ ପାକିସ୍ତାନ ମଧ୍ୟରେ 14ଟି ମ୍ୟାଚ୍ ଖେଳାଯାଇଛି। ଭାରତ 11ଟିରେ ବିଜୟୀ ହୋଇଥିଲା ବେଳେ ପାକ୍ ମାତ୍ର 3ଟିରେ ବିଜୟୀ ହୋଇଛି। ସେହିପରି ଏସିଆ କପ୍ରେ ଦୁଇ ଦଳ ମଧ୍ୟରେ 20ଟି ମ୍ୟାଚ୍ ଖେଳାଯାଇଥିବା ବେଳେ ଭାରତ 11 ଥର ଓ ପାକ୍ 6 ଥର ଜିତିଛି। ଯଦି ଏହି ରେକର୍ଡ ଦେଖାଯାଏ, ତେବେ ଭାରତର ପଲ୍ଲା ଭାରି ରହିବ ବୋଲି ଅନୁମାନ କରାଯାଉଛି। ରାଜ୍ୟରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟର ପ୍ରଭାବ, ଯାହାଫଳରେ ଗତ 2-3 ଦିନ ହେଲା ସକାଳେ ପାଗ ରହିଛି ବେଶ୍ ଶୁଖିଲା। ମାତ୍ର ଦ୍ୱିପହର ପରଠାରୁ ପାଗରେ ଆସୁଛି ପରିବର୍ତ୍ତନ। ଅପରାହ୍ନରୁ ରାତି ଯାଏଁ ବିଭିନ୍ନ ସ୍ଥାନରେ ହେଉଛି ମଧ୍ୟମରୁ ପ୍ରବଳ ବର୍ଷା। ଗତକାଲି ଅପରାହ୍ନଠାରୁ ରାତି ମଧ୍ୟରେ ଉପକୂଳ ଓଡ଼ିଶାର କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଓ ଖୋର୍ଦ୍ଧା ଅଞ୍ଚଳରେ ପ୍ରବଳ ବର୍ଷା ହୋଇଥିଲା। ସତେ ଯେମିତି ପାଗ ଖେଳୁଛି ଲୁଚକାଳି। ସେପଟରେ ଆଞ୍ଚଳିକ ପାଣିପାଗ ବିଭାଗର କହିବା ଅନୁସାରେ ଆସନ୍ତା 23 ତାରିଖରେ ସୃଷ୍ଟି ହେବ ଲଘୁଚାପ, ଯାହାର ପ୍ରଭାବରେ 25ରୁ 29 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ବିଜୁଳି ମାରିବ। ଅନ୍ୟପକ୍ଷରେ ଏହି ସମୟରେ ମଧ୍ୟ ପବନର ବେଗ 200 ଟପିପାରେ ବୋଲି ଆକଳନ କରାଯାଉଛି। ଅନ୍ୟପକ୍ଷରେ ଅକ୍ଟୋବର 1ରେ ମଧ୍ୟ ଆଉ ଏକ ଲଘୁଚାପ ସୃଷ୍ଟି ହେବ, ଯାହାର ପ୍ରଭାବ ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଆଜି ପୂର୍ବାହ୍ନରେ ଗୋପାଳପୁର, ଭୁବନେଶ୍ୱର ଏୟାରପୋର୍ଟ, ଝାରସୁଗୁଡ଼ା, ପୁରୀ, ଗୋପାଳପୁର ଓ ବାଲେଶ୍ୱର 33 ଡିଗ୍ରୀ ରହିଛି ତାପମାତ୍ରା। ସେହିପରି କଟକ ଓ ଭୁବନେଶ୍ୱର ତାପମାତ୍ରା ମଧ୍ୟ ରହିଛି 29 ଡିଗ୍ରୀ।
ହେଲେ ଚାନ୍ଦବାଲି ଓ ପାରାଦୀପରେ ତାପମାତ୍ରା ରହିଛି 32 ଡିଗ୍ରୀ। ପଛକୁ ପଛ ଆସୁଛି ଦୁଇଟି ଲଘୁଚାପ, ଯାହାକି ବଙ୍ଗୋପସାଗରରେ ସୃଷ୍ଟି ହେବ। ଯାହା ଆକଳନ କରାଯାଉଛି, ଏଭଳି ଡବଲ ଲଘୁଚାପ ପ୍ରଭାବରେ 23ରୁ 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ରହିଛି ସମ୍ଭାବନା। ପରେ 1ରୁ 5 ପର୍ଯ୍ୟନ୍ତ ମଧ୍ୟ ବର୍ଷାର ମାତ୍ରା ଅଧିକ ରହିପାରେ। ଏହିପରି ହେଲେ ଅକ୍ଟୋବରରେ ବାତ୍ୟା ସହ ବନ୍ୟାର ଆଶଙ୍କା ଦେଖାଦେଇପାରେ। ପଶ୍ଚିମ ଓ ପୂର୍ବ ଓଡ଼ିଶା ଆଗାମୀ ଲଘୁଚାପ ପ୍ରଭାବରେ ପ୍ରଭାବିତ ହୋଇପାରେ। ଚଳିତ ବର୍ଷର ଦୁର୍ଗାପୂଜା ଧୋଇ ଦେଇପାରେ ଲଘୁଚାପର ବର୍ଷା। ଖବର ପରେ ଏବେ ପୁଣି ଥରେ ହେଡ଼ଲାଇନ୍ସ। ଆମେରିକାରେ ଚାକିରି କରୁଥିବା ଭାରତୀୟମାନଙ୍କୁ ମିଳିଛି ଆଶ୍ୱସ୍ତି। H-1B visa କ୍ଷେତ୍ରରେ ଟ୍ରମ୍ପ ହୋଇଛନ୍ତି କୋହଳ। ନୂଆ ଭିସାକାରୀକୁ ଥରେ ମାତ୍ର ଦେବାକୁ ପଡ଼ିବ ଏଭଳି ଧରଣର ଦେୟ। ହ୍ୱାଇଟ୍ ହାଉସ୍ ପକ୍ଷରୁ ରାଷ୍ଟ୍ରପତି ଟ୍ରମ୍ପ କରିଛନ୍ତି ସ୍ପଷ୍ଟ। ବିହାର ଆରଜେଡି ପକ୍ଷରୁ ହୋଇଛି ବିହାର ଅଧିକାର ଯାତ୍ରା। ଭାଇରାଲ ଭିଡିଓରୁ ଆରମ୍ଭ ହୋଇଛି ବିବାଦ। ଦେଖାଦେଉଛି ଲାଲୁ ଯାଦବଙ୍କ ପରିବାରରେ ନୂଆ ଘଟଣା। ତେଜ ପ୍ରତାପଙ୍କ ପରେ ତେଜସ୍ୱୀଙ୍କୁ ନେଇ ମୁହଁ ଖୋଲିଲେ ରୋହିଣୀ। ମୋଦିଙ୍କ ଓଡ଼ିଶା ଗସ୍ତ ବେଳେ ସଭାକୁ ନେଇ ବଦଳିବ ସ୍ଥାନ। ବ୍ରହ୍ମପୁର ବଦଳରେ ହୋଇପାରେ ଝାରସୁଗୁଡ଼ାରେ ସଭାମଞ୍ଚ। ପାଗକୁ ନେଇ ଏଭଳି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଝାରସୁଗୁଡ଼ାରେ ବିମାନ ବନ୍ଦର ଥିବାରୁ ଯାତାୟାତ ହୋଇପାରେ ସୁଗମ। ପୁରୀ ଓ ଯାଜପୁରରେ ଚାଲିଛି ମହାଳୟା ଶ୍ରାଦ୍ଧ। ପିତୃପୁରୁଷଙ୍କୁ ପିଣ୍ଡଦାନ ଲାଗି ଶ୍ରଦ୍ଧାଳୁଙ୍କ ଲାଗିଛି ପ୍ରବଳ ଭିଡ଼। ମହାଳୟା ଲାଗି ଶ୍ରୀମନ୍ଦିରରେ ହୋଇଛି ସ୍ୱତନ୍ତ୍ର ନୀତିକାନ୍ତି। ଯାଜପୁରରେ ଆଗ୍ରହ ସହିତ ପିଣ୍ଡଦାନ କରୁଛନ୍ତି ବହୁ ଲୋକ। ସୀମା ଡେଇଁଲାଣି ରାଜ୍ୟ ବିଜେଡିର ଭିତିରି କଳି। ରାଜଧାନୀ ଭୁବନେଶ୍ୱରରୁ ଐତିହ୍ୟ ସହର କଟକକୁ ମାରିଲାଣି ଡିଆଁ। ଦଶହରାରେ ହେବ ବନ୍ଧୁ ମିଳନ, ହେଲେ ଦେବାଶିଷଙ୍କ ନାଁ ନାହିଁ। କିଛିଦିନ ତଳେ ଶ୍ରୀମୟୀକୁ ସମର୍ଥନ ଋଷିଙ୍କ ମହଙ୍ଗା ପଡ଼ିଲା କି? ଏସିଆ କପ୍ରେ ଆଜି ହେବ ହାଇ ଭୋଲ୍ଟେଜ୍ ଫାଇଟ୍। ସୁପର ସଣ୍ଡେରେ ସୁପର 4ରେ କଡ଼ା ମୁକାବିଲା। ଏସିଆ କପ୍ର 20 ମ୍ୟାଚ୍ରୁ ଭାରତ ହାତେଇଛି 11ଟି, ପାକ୍କୁ ମିଳିଛି 6। ହ୍ୟାଣ୍ଡସେକ୍ ବିବାଦକୁ ଭୁଲି ପଡ଼ିଆକୁ ଓହ୍ଲାଇବେ କି ଦୁଇ ଦଳ? ରାଜ୍ୟରେ ସକ୍ରିୟ ହୋଇଛି ଘୂର୍ଣ୍ଣିବଳୟର ପ୍ରଭାବ। 2-3 ଦିନ ହେଲା ସକାଳେ ଖରାକୁ ସନ୍ଧ୍ୟାରେ ହେଉଛି ବର୍ଷା। ଡବଲ ଲଘୁଚାପ ବର୍ଷାରେ 23ରୁ 29 ଯାଏଁ ଭିଜିବ ପୁରା ରାଜ୍ୟ। ଅକ୍ଟୋବର 1ରୁ 5 ପର୍ଯ୍ୟନ୍ତ ଆଉ ଏକ ଲଘୁଚାପ। ଖବରକୁ ଏଇଠି ଶେଷ କରୁଛୁ, ରହୁଛି, ନମସ୍କାର।